ଦିଲ୍ଲୀ ବିସ୍ଫୋରଣ ପରେ ଲସ୍କର ଏ ତୋଏବା ଏବଂ ଜୈଶ ଆତଙ୍କବାଦୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଲସ୍କରର ଶୀର୍ଷ ନେତା ଅବଦୁଲ ରଉଫ ଏବଂ ରିଜୱାନ ହନିଫ ଉପସ୍ଥିତ ଥିଲେ। ରିଜୱାନ ହନିଫ ହେଉଛନ୍ତି ଲସ୍କରର ପିଓକେ ୟୁନିଟ୍ର ଡେପୁଟି ଅମୀର। ସେ ଲସ୍କର ଏବଂ ଜୈଶ ଆତଙ୍କବାଦଙ୍କ ମଧ୍ୟରେ ମୁଖ୍ୟ ସଂଯୋଗ ଭାବରେ କାର୍ଯ୍ୟ କରନ୍ତି। ରିଜୱାନ ହନିଫ ହିଲାଲ ଉଲ୍ ହକ୍ ବ୍ରିଗେଡ୍ ନାମକ ଏକ ଯୁଦ୍ଧ ୟୁନିଟ୍ର ନେତୃତ୍ୱ ନିଅନ୍ତି। ଏହି ବ୍ରିଗେଡ୍ ହେଉଛି ଲସ୍କର ଏବଂ ଜୈଶର ଏକ ମିଳିତ ଦଳ ଏବଂ ଖୋଲାଖୋଲି ଭାବରେ ପିଏଏଫ୍ଏଫ୍ ନାମରେ କାର୍ଯ୍ୟ କରେ। ଏହି ବ୍ରିଗେଡ୍ ମାଧ୍ୟମରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପ କରାଯାଏ। ରିପୋର୍ଟ ଅନୁସାରେ, ଏହି ବୈଠକରେ ଆତଙ୍କବାଦୀଙ୍କୁ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ଦିଲ୍ଲୀ ବିସ୍ଫୋରଣ ପରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ରଣନୈତିକ ବୈଠକ ଭାବରେ ବିବେଚନା କରାଯାଏ। ଅନେକ ବଡ଼ ଆତଙ୍କବାଦୀ ମାମଲାରେ ରିଜୱାନ ହନିଫଙ୍କ ନାମ ସାମ୍ନାକୁ ଆସିଛି। ସେ ଜୈଶ ଏବଂ ଲସ୍କର ମଧ୍ୟରେ ଏକ ସଂଯୋଗ ଭାବରେ କାର୍ଯ୍ୟ କରନ୍ତି, ଆତଙ୍କବାଦୀଙ୍କୁ ଯୋଡ଼ିକି ରଖିବା ସହ ନିର୍ଦ୍ଦେଶ ଦିଅନ୍ତି। ପହଲଗାମ ଆକ୍ରମଣରେ ସାମିଲ ଥିବା ହବିବ ତାହିର ଏବଂ ରିଜୱାନ ହନିଫଙ୍କ ସହ ଜଡ଼ିତ ଥିବା ଜଣାପଡ଼ିଛି। ଏହା ପ୍ରମାଣ କରେ ଯେ ହନିଫ ଏବଂ ତାଙ୍କ ବ୍ରିଗେଡ୍ ଆତଙ୍କବାଦୀଙ୍କ ତାଲିମ ଏବଂ ଯୋଜନାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏ ବୈଠକର ଉଦ୍ଦେଶ୍ୟ କେବଳ ଆତଙ୍କବାଦୀଙ୍କ ମଧ୍ୟରେ ସମନ୍ୱୟ ବୃଦ୍ଧି କରିବା ନୁହେଁ, ବରଂ ନୂତନ ଯୋଜନା ଏବଂ ଆକ୍ରମଣ ରଣନୀତି ଉପରେ ଆଲୋଚନା କରିବା ମଧ୍ୟ। ପିଓକେରେ ଏପରି ବୈଠକ ଆତଙ୍କବାଦୀ ନେଟୱାର୍କକୁ ମଜବୁତ କରିଥାଏ। ସେମାନେ ଭାରତ ବିରୋଧରେ ନୂତନ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରନ୍ତି। ଏ ବୈଠକ ସ୍ପଷ୍ଟ କରିଥିଲା ଯେ ଲସ୍କର ଏ ତୋଏବା ଏବଂ ଜୈଶ ଏ ମହମ୍ମଦ ଭଳି ସଂଗଠନ ଏବେ ବି ସକ୍ରିୟ ଅଛନ୍ତି। ପିଓକେରେ ସୁରକ୍ଷିତ ଭାବରେ ରହି ଭାରତ ପାଇଁ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।